ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ଧର୍ମଶାଳାରେ ଅନାସ୍ଥାକୁ ନେଇ ଆସିଲା ବଡ଼ ଅପଡେଟ୍। ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଆସିଥିଲା ଅନାସ୍ଥା। ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲେ ସରପଞ୍ଚ ଓ ପଞ୍ଚାୟତ ସମିତି ସଦସ୍ୟ। ମୋଟ 38 ଜଣଙ୍କ ସହମତିରେ ଉପଜିଲ୍ଲାପାଳଙ୍କୁ ଫେରା ଦିଆଯାଇଛି। ତେବେ ଏଠି କେଉଁ ନା କେଉଁଠି ଧର୍ମଶାଳାରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦବଦବାରେ ଶଙ୍ଖ ଭବନରେ କମ୍ପନ ସୃଷ୍ଟି ହେବାକୁ ଦେଖିବାକୁ ମିଳୁଛି। ଅର୍ଥାତ୍ କହିପାରିବା, କେନ୍ଦୁଆ ପରିବାରର ବିପି ବଢାଇ ଦେଇଛନ୍ତି ବିଧାୟକ ଲିକୁ ସାହୁ। ଏ ପୁରା ଖବର ଉପରେ ଯଦି ନଜର ପକାଇବା, କେନ୍ଦୁଆ ପରିବାରର ବିପି ହାଇ କରିଦେଇଛନ୍ତି ହିମାଂଶୁ ଶେଖର ସାହୁ, ଧର୍ମଶାଳା ବିଧାୟକ। କାରଣ ଧର୍ମଶାଳାରେ ଯଦି ଦେଖିବା, ଇଏ କମ୍ପନ ସୃଷ୍ଟି ହୋଇଛି ଏବଂ ବିଜେଡିର ଶଙ୍ଖ ଭବନରେ ମଧ୍ୟ ଇଏ କମ୍ପନ ସୃଷ୍ଟି ହୋଇଛି। କାରଣ ଲଗାତାର ଭାବେ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଇଏ ଦବଦବାରେ ବିଜେଡି ଏକ ପ୍ରକାର ଥରହର ହୋଇଛି। କାରଣ ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ବିଜେଡିର ବରିଷ୍ଠ ନେତା ତଥା ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟଙ୍କ ନାଁରେ ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ଭାବେ ଯେତେବେଳେ ଦାୟିତ୍ୱ ରହିଛନ୍ତି, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସଦସ୍ୟ। ମୋଟ 38 ଜଣ ସଦସ୍ୟ, ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଦସ୍ୟ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏବଂ ଏଠି ସିଧାସଳଖ ଯଦି ଆଲୋଚନା କରିବା, ତେବେ ଇଏ କେଉଁ ନା କେଉଁଠି ଉପଜିଲ୍ଲାପାଳଙ୍କ ପାଖରେ ଇଏ ଅନାସ୍ଥା ପ୍ରସ୍ତାବକୁ ନେଇ ଫେରା ଦେଇଛନ୍ତି। ତେବେ ଚଳିତ ନିର୍ବାଚନ ସମୟରେ ଯେତେବେଳେ 2024 ନିର୍ବାଚନ ହୋଇଥିଲା, ସେହି ସମୟରେ 20 ଜଣ ସରପଞ୍ଚ ଏବଂ 18 ଜଣ ସମିତି ସଭ୍ୟ ସମସ୍ତ ପ୍ରତିନିଧି ଗତ ନିର୍ବାଚନରେ ବା ଏଇ ଯୋଉ 2024 ନିର୍ବାଚନରେ ବିଜେଡି ସମର୍ଥନରେ ବିଜୟୀ ହୋଇଥିଲେ। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନରେ ବିଧାୟକ ଭାବେ ହିମାଂଶୁ ଶେଖର ସାହୁ ବିଜୟୀ ହୋଇଥିଲେ, ତାହାର ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆସିଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ ଚଳିତ ସାଧାରଣ ନିର୍ବାଚନରେ ବିଧାୟକ ଭାବେ ହିମାଂଶୁ ଶେଖର ସାହୁ ବିଜୟୀ ହୋଇଥିଲେ ଏବଂ ଏହା ପରଠାରୁ ବିଧାୟକ ଏବଂ ବିଜେଡି ଅଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। କାରଣ ବିଜେଡିର ଯେଉଁ କଳା ସାମ୍ରାଜ୍ୟ ରହିଛି, ତାକୁ କେଉଁ ନା କେଉଁଠି ଗୁମର ଖୋଲିବା ଆରମ୍ଭ କରିଥିଲେ ବିଧାୟକ ଲିକୁ ସାହୁ ଏବଂ ଯେଉଁ ପଞ୍ଚାୟତରେ ସରକାରୀ ଯୋଜନା ରହିଛି ଏବଂ ବିକାଶମୂଳକ କାର୍ଯ୍ୟ କରିବାରେ ମଧ୍ୟ ସେ ବାଧା ଉପୁଜାଇଥିଲେ। ଏବଂ ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ 30ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି, ଅର୍ଥାତ୍ କହିପାରିବା 38 ଜଣ ଜନପ୍ରତିନିଧି ବିଜେପିରେ ଯୋଗ ଦେଇଥିଲେ ଏବଂ ଏହା ପରଠାରୁ ଅନେକ ଜନପ୍ରତିନିଧି ବିଧାୟକଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଥିଲେ। କାରଣ ବିଜେଡିର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାକୁ ଆଗେଇ ଆସିଥିଲେ ବିଧାୟକ ଲିକୁ ସାହୁ ଏବଂ ସହଯୋଗରେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ସେ ମଧ୍ୟ ବିଜେଡିର ଗୋଟିଏ ପରେ ଗୋଟିଏ ଗୁମର କଥା ଖୋଲିବାରେ ଆଗକୁ ଆସିଥିଲେ ଏବଂ ତାହାକୁ ନେଇ ଯେଉଁ ପ୍ରଭାତ ବଳବନ୍ତ ରାୟଙ୍କର ଯେଉଁ କଳା ଦୁର୍ନୀତି କଥା ସେ କୁହାଯାଉଛି, ତାକୁ ନେଇ ମଧ୍ୟ ଏ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା, ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି ବହୁ ସରପଞ୍ଚ ଏବଂ ସମିତି ସଭ୍ୟ। ବର୍ତ୍ତମାନ ବିଜେପିକୁ ଆସିବା ପରେ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଏହି ଅନାସ୍ଥା ପ୍ରସ୍ତାବ ପରବର୍ତ୍ତୀ ସମୟରେ ଶଙ୍ଖ ଭବନରେ ମଧ୍ୟ ଏହାକୁ ନେଇ କମ୍ପନ ଦେଖିବାକୁ ମିଳୁଛି। ପ୍ରଭାତ ବଳବନ୍ତ ରାୟ, ଯିଏକି ପ୍ରଣବ ବଳବନ୍ତ ରାୟଙ୍କର ଭାଇ, ଏବଂ ତାଙ୍କ ବିରୁଦ୍ଧରେ ଏହି ଅନାସ୍ଥା ପ୍ରସ୍ତାବ ଆସିଛି। ଯାଜପୁର ଉପଜିଲ୍ଲାପାଳଙ୍କ ପାଖରେ ଏହି ଅନାସ୍ଥା ପ୍ରସ୍ତାବ ନେଇ ଯାଇଛନ୍ତି 38 ଜଣ ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଦସ୍ୟ, ଯାହାକୁ ନେଇ ଏକ ପ୍ରକାର ଧର୍ମଶାଳାରେ ଇଏ ଅନାସ୍ଥାକୁ ନେଇ ରାଜନୀତି ଉଷ୍ମ ହେବା ଦେଖିବାକୁ ମିଳିଛି।